ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। My YouTube channel Bikash Lifestyle ଆଉ ଗୋଟେ ନେଇ ଆସି ଆପଣମାନଙ୍କୁ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ବର୍ତ୍ତମାନ ଟାଇମ୍ ବାଜିଲାଣି 8ଟା ପାଖାପାଖି। ଆଉ ମୁଁ ତ ଏଇ ସାଙ୍ଗେ ତ ଉଠିନି, ଆଉ ମୋ ଶୀତ ଯେଉଁ ଜୋର ଲାଗୁଛି, ସେଇ ଯୋଗୁରୁ ମୁଁ ଦେଖିପାରୁଥିବି ଖରା ତ ଛିଡ଼ା ହେଇଛି ଆଉ ଖରାରେ ବସିଛି, ବସିକି ଟିକେ ଗରମ ଟିକେ ନେଉଛି। ଆଉ ଗୋଟେ ଦୁଃଖର କଥା ଶୁଣିବ, ମୋ ଚପଲ ରଖିଥିଲି ରାତିର, କୁକୁର ତାକୁ ନେଇ ପଳେଇ ଯାଇଛି। ରାତିର ବାଇରେ ରଖିଥିଲି, ରାତିରେ ନେଇ କୁକୁର ତାର ପଳେଇ ଯାଇଛି। ଖୋଜିମି ଏଇ ସାଙ୍ଗେ, ନହେଲେ ମା ଯେଉଁ ଗାଳି ଦବ, ମୁଣ୍ଡ ଖରାପ ଗାଳି। ନୂଆ ଚପଲଟେ କ'ଣ କରିବା? ଚାଲନ୍ତୁ ଯିବା, ଖୋଜିବା କୋଉଠି ନାହିଁ କୋଉଠି ପଡ଼ି। ଫାଇନାଲି ଚାରିଆଡ଼େ ତ ଖୋଜିନି, ତ ପାଇଲିନି ଜୋତା। ଆଉ ଚାଲନ୍ତୁ ଯିବା ପଡ଼ିଆକୁ। ତା ସହିତ ମୁଁ ତ ପହଞ୍ଚି ଯାଇଛି। କହୁଛନ୍ତି କୁଆଡ଼େ ପଡ଼ିଆର କୁକୁର ଯାଇଥିଲା। ଆଉ ପଡ଼ିଆରେ ଖୋଜିବା ଜୁତା ଅଛି କି ନାହିଁ, ନହେଲେ ହଇରାଣ ହବା, ଯୋଉ ଗାଳି ଘରେ ମାଡ଼ ଖାଇ ଅଛି। ପଡ଼ିଆରେ ଖାଲି ମୋ ଜୁତା ନାହିଁ କି କୁକୁର ନାହିଁ, ଖାଲି ଛେଳି ଗୁଡ଼ାକ ବୁଲୁଛନ୍ତି। ଦେଖିବା କୋଉଠି ଜୁତା ପଡ଼ିଛି। ଫାଇନାଲି ଖୋଜି ଖୋଜି ତ ମୁଁ ତ ହତାଶ ତ ହେଇନି, କିନ୍ତୁ ଜୁତା ତ ମିଳୁନି। ଚାଲନ୍ତୁ, ଜୁତା ଯାହା ବି ହେଲେ ଖୋଜି ପାଇବା କି ନ ପାଇବା ସନ୍ଦେହ। ମା ନ ଗାଳି ଦବ ତ ଢେର ଆଗେ। କୋଉଠି ପଡ଼ିଥିଲା? ହଁ, ଓ ପାର ଯାଉ ପାଇକି ଯାଉ ଦେଇଛି ମୋ ଚପଲ। ପାଇଯାଇଛି ମୋ ଚପଲ। ହଁ, ମୁଁ ପାଇଯାଇଛି। ତାଙ୍କ ଗୁଗୁର ଅଡା ପାଖରେ ଥିଲା। ଇଏ ପଟେ ଥିଲା, ଏଇ ପଟେ ଆଣି ଦେଇ ପଟେ।
ମୋ ଚପଲ ପଟେ ସେଟା ନେଇଯାଇଛି କିଏ?
ତମ ଚପଲ ନେଇଯାଇଛି।
ହଁ, ଏଇ ଶାଗୁଆ ଚପଲ ପଟରେ କିଏ ନେଇଯାଇଛି ସେଟାକୁ?
ହେଇ ରାଘବ, କଣ ଆଜି ମୋ ଭିଡିଓରେ କେତେ ଦିନ ପରେ?
ହେଇ ବୁଢା ଏ ତୋର ବେଟା ଏଥର।
ରାଘବ, ଆଜି କେତେ ଦିନ ଭିତରେ ମୋ ବ୍ଲଗରେ ଆଇଲୁ? ଆଁ?
ଫିଙ୍ଗର ଦେଖେ, ଫିଙ୍ଗର। ଚାଲ ଚାଲ, ହେଠି ଚାଲ।
ବାବାଲେ।
ଟାଟା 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 ଟାଟା।
ତାତା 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 ତାତା।
ତ କରିଦେଲା।
ଏବେ ପଳଉଛୁ ଘରକୁ?
ହଁ, ମୁଁ ଯାଉଛି ଯାଉଛି।
ଟାଟା କର, ଟାଟା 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 କର।
ଟାଟା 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 ଟାଟା।
ଖାଲି ହାଟ କାରେ ମୁଲା, ଖାଲି ହାଟ କଥା। ଇଏ ଲାଷ୍ଟ ମୋବାଇଲ ଚାର୍ଜ ବସେଇଲା ଗୋଟେ ଛୁଆ।
ଚାର୍ଜର ନାହିଁ।
ଚାର୍ଜର ନାହିଁ, ସେଇ ଯୋଉ ପଳେଇ ଆସୁଛୁ। ଚାର୍ଜ ବସେଇଲା, କଥା ଇଏ ତାର 25% କରିଦିଅ। ଆଉ ଜଣେ ଆଇଲା, ଆଉ ଜଣେ ହେଇ ଆଇଲା।
ନବ ଏଠିକା।
ରାଘବୁ ଛାଡି ତା ପିଟି ହେଲା ତା ମଥା। ରାଘବୁ ଛାଡି।
ଖାଇବୁ ନା ନାଇଁ?
ଆଁ, ହଁ।
ମାଇ ପଉନି ବିକାଶ କହୁଛି।
ହଁ, ମତେ ଏଇ ତା ଶୋଇ ପଇଲାନି, ତାର ମୋବାଇଲ ଚାର୍ଜ ଦେଇ ତା ଶୋଇ ପଇଲାନି। ହେଇ କମ୍ବଳ ଗୁଡି ହେଇକି କୋ ଶୀତ ନାଗୁଛି।
କାହା ସହିତ କଥା ହଉଥିଲା?
ସେ ଦେଖିଲା ବେଳକୁ ଶୋଇ ପଡିଛି ପୁରା।
ଆର୍ଥିକ ଓଡ଼ିଶା।
ତୁ ରାଘବୁ ଛାଡ଼ି ଦେଇକି ଆଇଲୁ?
ୟେସ୍।
ୟେସ୍ ନା ତୁ ଯୋଉ ଭଳିଆ ଇଂଲିଶ ଯୋଉ ଭଳିଆ କହୁଛି ୟେସ୍, ମୁଁ କହିନି ବୋଧେ ଗଭର୍ଣ୍ଣମେଣ୍ଟ ଯୋଉ ପ୍ରାଇଭେଟର ପଢିକି ୟେସ୍ କହୁଛି। ଗଭର୍ଣ୍ଣମେଣ୍ଟର ଦେଖିଲା ବେଳକୁ ପଢିଛି। ଦେଖିଲା ବେଳକୁ ଇଏ ଦେଖିଲା ଶୋଇଲାଣି। ଶୋଇପଡ଼ ଶୋଇପଡ଼, ଶୀତ ନାଗିଲାଣି, ଆମେ ବି ଶୋଇପଡ଼ିବା ଚାଲ।
ହଁ, ଫାଟି ସାହାଯ୍ୟ ଲାଇଟ୍।
ଦେଖିପାରୁଥିବେ, ଏଇ ଗୋଟେ ଛୁଆ ଫ୍ରି ଫାୟାର ଖେଳୁଛି।
ଦଶମ ପରୀକ୍ଷା ଦବ।
ଦଶମ ଶ୍ରେଣୀ ପରୀକ୍ଷା ଦବ ବୋଲି ଫ୍ରି ଫାୟାର ଖେଳୁଛି। ଓ ହେଇ ଫ୍ରି ଫାୟାର ତା ମୋବାଇଲ ହେଇଠି ରଖିଦେଇଛି, ଦେଖିପାରୁଥିବେ। ମୋବାଇଲ ରଖି ଫ୍ରି ଫାୟାର। କଲେଜ ଯାଇକି କଣ କରୁଛୁ? ବୁଲୁଛୁ।
ଶଶିଆ ପୁଅ।
କଲେଜ ଯାଇକି କହୁଛି ବୁଲତେ ଯିବ। କାନ ଖାଲି ଖାଲି କାନ କହୁଛି। ଆଉ ଶୋଇ ପଡିଆ। ଇଏ ଏଠି ଫ୍ରି ଫାୟାର ଖେଳୁଛି, ଆଉ ସିଏ ଦି ଜଣ ଦର୍ଶକ ତାର ଛିଡା ହେଇଛନ୍ତି, ବସିଛନ୍ତି। ଆଉ ଜଣେ ନାକ ଘଷୁଛି, ଆଉ ଜଣେ ଏଇ କଣ ଖାଉଛୁ କଣ ସୁଲା। ବର୍ତ୍ତମାନ ଟାଇମ୍ ତ ହେଇଯାଇଛି କଲେଜ ଟାଇମ୍। ଚାଲନ୍ତୁ କଲେଜ ବାହାରି ଭୁରିକି ଯିବା, ଗାଧେଇ ପିଧେଇକି ପୁରା ଫ୍ରେଶ୍ ହେଇକି କଲେଜ ଡ୍ରେସ୍ ପିନ୍ଧିକି ଚାଲନ୍ତୁ କଲେଜରେ ଦେଖାହେବା। ଠିକ ତାର ପହଞ୍ଚି ଯାଇଛି, ଏକ୍ଜାମ ଦବ ବୋଲି ତାର ଲୁଚି ତାର ପଳେଇ ଆସିଛି। କୋଉ ଭଳିଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି ତାର ପଳେଇ ଆସିଛି ତାର। ଆଉ ମୁଁ ତ ଦେଖିପାରୁଥିବେ, ମୁଁ ତ ସାର୍ଟ ପ୍ୟାଣ୍ଟ ତ କଲେଜ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଏକୁ ମାନେ ବାହାରି ସାରିଲିଣି, କଲେଜ ଯିବା ଏବେ, ଚାଲନ୍ତୁ। ଫାଇନାଲି ମୁଁ ତ ସାଇକେଲ ଚଲେଇ ଚଲେଇ ମୋ ଅବସ୍ଥା ପୁରା ଖରାପ ହେଇଗଲାଣି। ତାପରେ ଶୁଭମ ଚଲଉଛି। କଲେଜ ତ ଯାଉଛୁ, ଗାଡ଼ି ଆଣିନାହୁଁ, ସେଇ ଯୋଗୁରୁ ଏଇଭଳି। ଆଉ ଯାଉଛୁ, ଚଲଉଛି ସାଇକେଲ। ତା ସହିତ ବେକେରୀ ହାଉସରେ ତ ପହଞ୍ଚିଗଲେ, ଏଇ ଗୁଲୁ ତାର ଏଣ୍ଟ୍ରି କରୁଛି। ଫାଇନାଲି ମୁଁ ତ ବେକେରୀ ହାଉସରେ ତା ସହିତ ପହଞ୍ଚି ଯାଇଛି ଆଉ କ୍ଲାସ୍ କରିକି। ଆଉ ଇଏ ଦେଖିପାରୁଥିବେ, ଇଏ ଖାଲି କଥା ହଉଛି।
ଆଉ ଇଏ ତ ତା 13ଟା ସବସ୍କ୍ରାଇବ୍ ମିଳିଯାଇଛି ବୋଲି ଇଏ ବହୁତ ଖୁସି। ଆଉ ଭିଏନ୍ ଆପ୍ରୁ କାହିଁକି ବାଟ ପାଉନି ବୋଲି ମତେ କହୁଛି, କି ଆପ୍ ଦେଲ ଭିଏନ୍ ଆପ୍, ମୁଁ ବାଟ ପାଉନି, ମତେ ଟିକେ ଶିଖେଇ ଦେ। ମୁଁ ତାକୁ ଶିଖେଇଦେମି। ଆଉ ଝିଅ ପିଲାଙ୍କୁ ଯାଇଥିଲା ତା ମାଣ୍ଡୁକୁ ଦେଖା କରିବା ପାଇଁ, ଦେଖା କରିକି ଆଇଲେ।
ନବ ବାବୁ ଛାଡ଼ିକି ପଳେଇ।
ସୁନ୍ଦର ସୁନ୍ଦର କେକ୍ ସବୁ ଆସିଯାଇଛି, ଦେଖିପାରୁଥିବେ। ବେକେରୀ ହାଉସର ବହୁତ ସୁନ୍ଦର ସୁନ୍ଦର କେକ୍ ଆସିଯାଇଛି। ଏଇ ଗୋଟେ କେକ୍ ଆଣୁନୁ, କେକ୍।
ମୋ ବାବୁ ଜନ୍ମଦିନ ଯାଇ ସାରିଲାଣି, ଆଣିଥିଲୁ ବା।
ଆଉ ଆଣିବୁନି?
ଆଉ ଆଣିନି, କଣ କରିବି?
ଖାଇବା ଗୋଟେ ଏମିତି ଏମିତି ଗୋଟେ ଖାଇବା।
ମୁଁ କେକ୍ ଦେବ, ମୁଁ କେକ୍ ଦେବ ଆପଣ।
ମୁଁ କହିଲି ତାକୁ ଗୋଟେ କେକ୍ ଆଣ, କହୁଛି ମୋ ଜନ୍ମଦିନ ଯାଇସାରିଲାଣି, ଆଉ ମୁଁ କ'ଣ ପାଇଁ କେକ୍ ଆଣିବି? କିନ୍ତୁ ବଢ଼ିଆ ବଢ଼ିଆ କେକ୍ ସବୁ ଆସିଛି, ବଢ଼ିଆ ହେଇଛି ସବୁ କେକ୍, ଦେଖିପାରୁଥିବେ। ଯାଇଥିଲେ ଝିଅଙ୍କୁ ଦେଖା କରିବା ପାଇଁ, ନାଳୁଆ ନାଳୁଆ ଏକଦମ। ଯାଇଥିଲା କୋଉ ମାଣ୍ଡୁକୁ ଦେଖା କରିବା ପାଇଁ? ଆଁ, ଗେଣ୍ଡୁ ତା ମାଣ୍ଡୁ ଦେଖା କରିବା ପାଇଁ ଯାଇଥିଲା। ଯାହା ହଉ, ତମେ ଯାହା ଗୋଟେ ଗୋଟେ ମାଣ୍ଡୁ ଯାହା ପାଇଛ। ଫାଇନାଲି ମୁଁ ତ ଘରେ ତ ଆସି ତ ପହଞ୍ଚିଗନି। କଲେଜ ତ ଯାଇଥିଲି, ବହୁତ ମଜାମସ୍ତି ହେଲା ଆଉ ପାଠ ବି ପଢ଼ା ହେଲା ଆଉ ଭିଡ଼ିଓ ବି କରତେ ବି ଇଚ୍ଛା ହେଲାନି। ଆଉ ମୁଁ ବି ଘରେ ତ ଆସି ତ ପହଞ୍ଚିଗନି। ଆଉ ଫାଇନାଲି ମୁଁ ଯେଉଁଟା କହୁଥିଲି ଯେ ୟୁଟ୍ୟୁବରେ ଯେଉଁ ଫାଇନାଲି ମୋ ୟୁଟ୍ୟୁବ ପଇସା ପଳେଇ ଆସିଛି, ସେଟା ହେଲା ପ୍ରାଙ୍କ, ସେଟା ହେଲା ମିଛଟାରେ, ଧରନ୍ତୁନି କେହି। ସବୁ ମୋତେ ମାଗୁଛନ୍ତି ତ ୟୁଟ୍ୟୁବର ପଇସା ଆସିଛି, ତୁ ଦେ। ମୋର ତ ୟୁଟ୍ୟୁବରେ ତ ପଇସା ଆସିନି, ମୁଁ ତ ଏତେ ତ ଭାଇରାଲ ନିଏ ତ, ଆଉ ମୋ ୟୁଟ୍ୟୁବରେ ତ ପଇସା ଆସିନି, ଆଉ ମୁଁ କେମିତି ତମକୁ ଦେମି?
मैं गरीब हूँ।
ଆଉ ମୋ ପାଖରେ ଟଙ୍କାଟା ବି ନାହିଁ। ଆଉ ମୁଁ ସେଇ ବେକେରୀ ପାଖ ଶୁଣିଥିବ, ମୁଁ ମାଗଣାରେ କହୁଥିଲି ବାକିର ଖାଇମି ବୋଲି। ଆଉ ମୋତେ ୟୁଟ୍ୟୁବ୍ ତ ପଇସା ଆସିନି, ସେଇଟା ହେଲା ପ୍ରାଙ୍କ ଚାଲିଥିଲା। ପ୍ରାଙ୍କଟା କେମିତି କ'ଣ ଲାଗିଲା ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ଆଉ ଏଇଟା ହେଲା ମିଛଟାରେ, କେହି ମଧ୍ୟ ଆଉ ମାଗନ୍ତୁନି କି। ଆଉ ମୁଁ ତ କଲେଜ ତ ଯାଇଥିଲି, ଆଉ ଜାଣିଛୁ କି ମୁଁ କଲେଜ ତ ଯାଇଥିଲି। ଆଉ ମା କହିଥିଲା ମାଛ ଧରିବା ପୋଖରୀ, ଆଉ ଖଡ଼ା ପକଉନୁ। ଆଉ ମୁଁ ଦେଖିଲା କହିଲି ଖଡ଼ା କେଉଁଠୁ ଆଣିବା? ଆଉ ଚାଲନ୍ତୁ, କଣ୍ଟା ମୁଁ ତ କଲେଜ ଯାଇଥିଲି, ନେଇକି ତ ପଳେଇ ଆସି, ମୋ ବ୍ୟାଗ୍ରେ ଅଛି। ଫାଇନାଲି ତ କଣ୍ଟା ତ ନେଇ ଆସିଛି, କଣ୍ଟା ଆଉ ସୁଲ ଏ ପ୍ୟାକେଟ୍ ବାଲା। ଆଉ ଆଜି ଚାଲନ୍ତୁ ଯିବା ଆଉ ଏ ଖଡ଼ାକୁ ବଗେଇବା। ବଗେଇ ସାରିଲା ପରେ ଯିବା ପୋଖରୀ, ଯିବା ଆମ ପୋଖରୀକି ମାଛ ଧରିବା। ମୁଁ ତ ବହୁତ ଦିନ ହେଲାଣି ତ ଯାଇନି, ଯାହା ଯାଇଥିଲି କେବେ ଯାଇ ଗୋଟେ ଯାଇ ବ୍ଲଗ୍ ଯାଇ କରିଥିଲି ପୋଖର। ଆଉ ଚାଲନ୍ତୁ ଯିବା ଆଜି ପୋଖର ପୁରା ମାଛ ଧରିବା, ପଢ଼ୁଛନ୍ତି କି ନାହିଁ ଦେଖିବା। ଏ ଖଡ଼ା ଚାଲନ୍ତୁ ବଗେଇବା ଷ୍ଟାର୍ଟ କରିବା। ଏତେ ସମୟ ପରେ ଗୋଟେ ତ କାଢ଼ିଛି, ଆଉ ଗୋଟେ ତ ବଗେଇ ଦେଇଛି। ଏ ଦେଖିପାରୁଥିବେ କଣ୍ଟା, ଆଉ ଇଏ ତ ସୂତା ଗୋଟେ ବଗେଇ ଦେଇଛି, ଆଉ ଏଇ ଗୋଟେ ବଗଉଛି, ବଗା ତ ଚାଲିଛି, ତାପରେ ମାଛ ଧରା ତ ଚାଲିବ। ଚାଲନ୍ତୁ, ଫାଇନାଲି ଏତେ ସମୟ ପରେ ଆଉ ଦେଖିଲା ବେଳକୁ ମୁଁ ତ ବଗେଇଦେନି ଦିଟା, ହେଇ ଫେର ଅଡ଼ୁଆ ହେଇଗଲା, ଫେର ହଇରାଣ ହବା। ଏଇଠି ମୁଁ ବ୍ଲଗ୍ଟାକୁ ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଦେଖାହେବେ ପୁଣି ଥରେ। Love you guys.